ହଉଥିଲା। ଇହାଦେ 3100 ଯଦି ହେବା, ବହୁତ ଖୁସି।
ସରକାର ପ୍ରତିଶ୍ରୁତି ଦଉଛନ୍ ଯେ ଚାଷୀର ମୂଲ୍ୟ 3100 ଟଙ୍କା ହେଲା ବୋଲିକି ଆମକୁ ଟିକେ ଖୁସି ଲାଗୁଛି।
ସରିଛେ ନିର୍ବାଚନ, ବାହାରିଛେ ଫଲାଫଲ ଆର୍ ବସିଛେ ନୂଆ ସରକାର। ଇ ସରକାର ଚାଷୀମାନଙ୍କୁ ତାର୍ ଆଗରୁ ସୂଚନା ଦେଇଥିଲା ନିର୍ବାଚନ ଆଗରୁ ଯେ 3100 ଧାନ କୁଇଣ୍ଟାଲ କର୍ମି ବୋଲିକିରି। ଇହାଦେ ଚାଷୀମାନଙ୍କର ଭିତରେ କେତେ ଉଷ୍ଣାକି ରହିଛି, ଆମେ ଆଜ୍ ଚାଷୀମାନଙ୍କରନୁ ଶୁଣମା। ଚାଷୀମାନେ କେତେ ଗହ ଗହ ଅଛନ୍, ତାକର୍ନୁ ଗୁଟା ଗୁଟା ଖବର ନେମା। ଆସୁନ୍, ଚାଷୀମାନଙ୍କରନୁ ପ୍ରତିକ୍ରିୟା ନେମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ପିତାବାସ ବଡ଼କା।
ଇ ଯେନ୍ ମାନେ ଆମର ଓଡ଼ିଶା ସରକାର ଯେନ୍ ନୂଆଟା ବସିଛି, ଏ ଚାଷୀମାନଙ୍କୁ ଗୋଟେ ଭଲ୍ ଖବରଟେ ଦଉଛନ୍ ଯେ 3100 ଧାନ କୁଇଣ୍ଟାଲ ହେବା ବୋଲିକିରି। କାଣା ଏଇ ଉପରେ ଆପଣଙ୍କର ମତାମତ ଅଛି?
ଇ ଧାନ କୁଇଣ୍ଟାଲ 3100 କର୍ମୀ ଯେନ୍ ବୋଲୁଛେ, ସରକାର ପ୍ରତିଶ୍ରୁତି ଦେଲା ଯେ ଆମକୁ ବହୁତ ଉତ୍ସାହତା ଲାଗୁଛେ ଆଜ୍ଞା। ଆମେ ଯେନ୍ ଚାଷ କରୁଥିଲୁ, ହାତୁ ଲାଗିଯାଉଥିଲା, ଟ୍ରାକ୍ଟର ଭଡ଼ା, ଦୁଆ ମଡ଼ା, ଲେବର ବହୁତ ଖର୍ଚ୍ଚ ହେଉଥିଲା, କିଛି ନି ପାଉଥାଇ। 3100 ହେଲେ ଆମେ ବହୁତ ଆରୁ 2-4 ଏକର କାରକାଟା ମାଗିକି କରତୁ।
ଶୁଣୁଥିଲେ ଚାଷୀମାନଙ୍କର କଥା। ଇହାଦେ ଆର୍ ଗୁଟେ କର ଚାଷୀ ଆଜ୍ଞା ନିକେ ଯିମା। ଆପଣଙ୍କର ପରିଚୟ ଟିକେ ଦେବେ।
ସୁରୁକରଣ ଜାମୁଟିଆ।
ଆଚ୍ଛା, ଆପଣ ଯେନ୍ ଚାଷ କରୁଥିଲେ, ଇହାଦେ 3100 କୁଇଣ୍ଟାଲ ଧାନ ହେବା ବୋଲିକିରି ଆମର ନୂଆ ସରକାର କହୁଛନ୍।
ହଁ।
ଇଥିର୍ ଉପରେ ଆପଣ କେତେ ଖୁସ୍ ଅଛନ୍?
3100 ହେଲେ ବହୁତ ଖୁସି ଚାଷୀମାନେ। ଆଗରୁ ତ 2000 ଥିଲା, ସେଥିର୍କେ ହାତୁ ପନ୍ତୁ ଲାଗୁଥିଲା, ଲାଗ ଉଧାର କରିକିରି ଚାଷ କରୁଥିଲୁ। ହଲ୍ ବାଡ଼ି ଇଆଡ଼ୁ ସିଆଡ଼ୁ ସାର୍ ଫାର୍ ସବୁ କମ୍ରେ ଚାଷ ହଉଥିଲା। ଇହାଦେ 3100 ଯଦି ହେବା, ବହୁତ ଖୁସି।
ମାନେ ଇଥି ଚାଷୀ ଗୁଟେ ମାନେ ଚାଷୀ ବାଗିର୍ ଲାଗ୍ବା ନିଜକେ ନି?
ଇହାଦେ ଚାଷୀ ବାଗିର୍ ଲାଗ୍ବା, ଚାଷ କଲା ଭଳିଆ ବି ଲାଗ୍ବା।
ହୁଁ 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 ଆପଣ କେତେ ଏକର ଚାଷ କରୁଛନ୍ ଇହାଦେ?
ଯଦି ଇହାଦେ 2-3 ଏକର ଚାଷ କରାହଉଛେ।
ହୁଁ ହୁଁ
2-3 ଏକର ଯେନ୍ ଚାଷ କରାହଉଥିଲା, କିଛି ନେଇ ପାଉଥାଇ। ଇହାଦେ ଯଦି 3100 ହେଲା ବୋଇଲେ ଆମେ ବହୁତ ଖୁସି।
ଯେତେ ଖର୍ଚ୍ଚା ହେଲେ ବି ତାର ଅଧିକ ଆମକୁ ମିଲବା ଲାଭ।
ମିଲବା, ହଁ।
ଶୁଣୁଥିଲେ ଆମର ଚାଷୀମାନେ କେନ୍ତା ପ୍ରକାର ଲାଭ ହେବାର, କେନ୍ତା ପ୍ରକାର ଖୁସିରେ ଅଛନ୍। ଆର୍ ଗୁଟେ ଆଜ୍ଞା କର୍ନିକେ ଯିମା ଆମେ। ଆପଣଙ୍କର ନାଁ କାଣା ଆଜ୍ଞା?
ଗୋବିନ୍ଦ ଡାଙ୍ଗ।
ଇ ଯେନ୍ ଆମର ବିଜେପି ସରକାର ଆସିଛି ଇହାଦେ ନୂଆ ନୂଆ, ସେମାନେ ଦେଇଥିଲେ ଯେ ତାଙ୍କର ସଂକଳ୍ପ ପତ୍ରରେ 3100 ଧାନ କୁଇଣ୍ଟାଲ ହେବା।
ହଁ। ହଁ।
ଏଇଟା ହେବା ବେଲେ ଆପଣ କେତେ ଖୁସି ଲାଗୁଛି?
କେତେ ନି କେତେ ଖୁସି ହେବା, ତାର ମାନେ କୁଟୁମ୍ ବାଟୁମ୍ କିଛି ଆମେ ଖାଇ ପୋଷି ପାରୁଥିଲୁ ନି କି ବହୁତ ଖର୍ଚ୍ଚା, ଗାଡ଼ି ଖର୍ଚ୍ଚା, ହଲ୍ ହଲିଆ ଭୂତରେ କେତେ ନି ଖର୍ଚ୍ଚା, ଏକର ଏକର 20-22 ହଜାର ସବୁ ହଜାର ତାର ମାନେ ଏଇଟା ଖର୍ଚ୍ଚା ବାର୍ଚ୍ଚା ଆରୁ କିଛି ନି ମିଲୁଥାଇ। ଆମେ ପରିଶ୍ରମ କରି କରି ଯାହା ମରୁଥିଲୁ, ନି କଲେ ଚଲୁନି, କାଁ କର୍ମୁ? ଆରୁ ଜମିନ ବାଡ଼ି ଅଛି ଟିକେ ଟିକେ ସମକଟା ଜମିନ ଆମେ 2 ଏକର 2 ଏକର ଅଛି ମୋରଟା।
ପଡ଼ିଆ ତ ପକେଇ ନି ହୁଏ। ହୁଁ ହୁଁ
ବୋଇଲେ କିଛି ନି ମିଲେ। କୁଟୁମ୍ ବାଟୁମ୍ ଧରିକରି ସବୁ ଜାଗାରେ ଏଟା କର୍ମ, କାଦୁଅ ପିଛଲ ବିହନ ପାତର ସବୁ ଘିନୁଛୁ, ସାର୍ ଉଷୁ ସବୁ ଜାଗାରେ ଖର୍ଚ୍ଚା ବାର୍ଚ୍ଚା ଦେଖୁଛ ଆପଣ, ବୋଇଲେ କିଛି କିଛି ତାର ମାନେ ଭୂତି ବି ନି ମିଲବାର୍।
ହିସାବ କରିଦେଲେ ଜିରୋ।
କିଛି ନି, କିଛି ନି, ଘରେ ଅଢ଼ିଆ ପାନି କିଛି ନାଇଁ ନ।
ଇହାଦେ ଯଦି ରେଟ୍ ବଢିଗଲା କେନ୍ତା ହେବା?
ଏଟା କେତେ ନି କେତେ ଭଲ ଲାଗୁଛି ଆଜ୍ଞା ଶୁଣିଲା ବେଲୁ, ବୁଝିଲେ କି ନି? ଯେତେବେଳେ ସୋର ପାଇଗଲୁ ଆମେ ବହୁତ ଖୁସି ଲାଗୁଛି।
ଦୁଇ ପଇସା ମିଲବା ବାଗିର୍ ଲାଗୁଛି।
କିଛି ହଁ ଆଜ୍ଞା, ଏଟା ଠିକ୍।
ଶୁଣୁଥିଲେ ସବୁ ଚାଷୀଙ୍କର ଭିନେ ଭିନେ ପ୍ରତିକ୍ରିୟା। ଚାଷୀମାନେ କେନ୍ ପ୍ରକାର ଉପକୃତ ହେବେ, କେନ୍ ପ୍ରକାର ଲାଭ ପାଇବେ, ତାକର ଟୁଣେ ସେମାନେ କହୁଥିଲେ। ଚନ୍ଦନଭାଟିନୁ ରାଜେଶ ଦଂସନାଙ୍କ ରିପୋର୍ଟ, କୋଶଲ ପ୍ରବାହ।